ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଭଲ ଅଛି। ଆଜି ହେଉଛି ଆର ବର୍ଷ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଜି ହେଉଛି ବାର୍ଷିକ ଉତ୍ସବ। ମାନେ ଏଇନା ଲଗାତାର 3 ଦିନ ଚାଲିବ। ଆଜି ଆମର ଅରୁଆ ଖିଆ, ରୋଷେଇବାସ ସରିକି ସମସ୍ତେ ଅଲରେଡ଼ି ଖାଇ ପିଇ ସାରିଲୁଣି। କଳସ ବୁଡ଼େଇବାକୁ ସମସ୍ତେ ଯାଇଥିଲେ, ଏବେ ଫେରୁଛନ୍ତି। ଏବେ ଯିବା ବାହାରେ ଦେଖିକି ଆସିବା କେମିତି କଳସ ବୁଡ଼େଇକି ସବୁ ଧରିକି ଆସୁଛନ୍ତି। ଆର ବର୍ଷ ଯେମିତି ହେଇଥିଲା, ଏ ବର୍ଷ ସେମିତି ହେଉଛି। ଖାଲି ମୁଁ ତ ଦେଖିନି ଏପର୍ଯ୍ୟନ୍ତ, ଯାଇନି ତ ଜାଣିନି। ତେଣୁକରି ଖାଲି ମୁଁ ଯାଏ ଆଗେ କଳସ ବୁଡ଼େଇକି କେମିତି ଆସୁଛନ୍ତି ମୁଁ ଦେଖି ଦେଖି ଆସେ।
କିଏ କର୍ତ୍ତା କିଏ? ଆମ ଡନ୍ କୁଆଡ଼େ ଗଲା? ସିଏ ଚାଲି ପାରୁନଥିବ।
ଫୁଲ ପଛରେ ଥିବ।
ସେ ଚାଲି ପାରୁନଥିବ। ଏଇଟା ମିନୁଆ ମାଉସୀ, ଏଇଟା ଛବି ଭାଇ, ରୀନା ମାଉସୀ, ଏ ବାପ ସମସ୍ତେ। ଆମ ଡନ୍ଟା କୋଉଟା? କିଏ କୁଆଡ଼େ ଗଲାଣି ଭାରି। କିଲୋ, ମାଇଁ କୁଆଡ଼େ ହଜିଗଲା କିଲୋ?
ତା ଭିତରେ କୁଆଡ଼େ ଗଳି ପଳେଇ ସାରିଲାଣି।
ଏବେ ଆମେ ଚାଲିଲୁ ମନ୍ଦିରକୁ ଯିବୁ ବୋଲି, ଠାକୁର ଦର୍ଶନ ତା ସହିତ ଭୋଜି ଖାଇକି ଏକାଥରେ ଆସିବୁ, କାରଣ ସମସ୍ତେ କାହା ଘରକୁ ଦିଆଯିବନି, ଗାଁ ସାରା ସବୁ ସ୍ତ୍ରୀ ଲୋକ ସମସ୍ତେ ଯିବେ। ଏବେ ଆମେ ଚାଲିଲୁ, ସମସ୍ତେ ଅଲରେଡ଼ି ଗଲେଣି, ମୁଁ ଯାଉଛି ବାହାରକୁ। କେଉଁଠି କ'ଣ ଗୋଟେ ମାଇକି ବାଜୁଛି। ଏଠି ସବୁ କଳସ ବୁଡ଼ା ହେଇକି ଥୁଆ ହେଇଛି, ପୂଜା ଷ୍ଟାର୍ଟ ହେଇନି। ମନ୍ଦିର ଏମିତି ପୁରା ବଢ଼ିଆ ସେ ସଜା ହେଇଛି, ବଢ଼ିଆ ଦେଖାଯାଉଛି। ଆଜି ଆମେ ପୁଣି ବାହାରିଲୁଣି ଭୋଜି ଖାଇ ଯିବା ପାଇଁ। ଆମ ଝିଅ ଛାତକୁ ଯାଇଥିଲା, ଆସୁଛି। ଇଏ ନେଇକି ଆମକୁ ଛାଡ଼ିଦେବେ, କାରଣ ଆମେ ଏତେ ବାଟ ଚାଲିକି ଗଲାବେଳକୁ ଖରାରେ ପୁରା ଆସିଲା ବେଳକୁ ପୁରା ମାନେ କ'ଣ କେମିତି ଗୋଟେ ଲାଗୁଛି। ସେଥିପାଇଁ ଇଏ ନେବେ, ଗାଡ଼ିରେ ଛାଡ଼ି ଦେଇକି ଆସିବେ। ତାପରେ ଆମେ ଖାଇସାରିଲା ପରେ ଯାଇକି ଆଣିକି ଆସିବେ। ହଉ ହଉ, ଆମେ ଯାଉ ଖାଇବା ପାଇଁ, ଖାଇକି ଆସୁ। ଆଜି ସେକେଣ୍ଡ ଦିନ, ତାପରେ କାଲି ତ ଲାଷ୍ଟ। ଆଉ